ସେ ଆମକୁ ସେ ଥାନା ଗେଟ୍ ପାଖରେ ଅପେକ୍ଷା କରିଥିବ। ହେଲେ ଭଉଣୀ, ମୁଁ ତ ଯେତିକି ଜାଣିଛି ଅକ୍ଷୟ ସେମିତି ଲେଖା ଲୋକ ନୁହଁ। ମୁଁ ଜାଣିଛି ସେ ମଣିମାଟା ତା ମୁଣ୍ଡଟାକୁ ଖରାପ କରିଦେଇଛି।
ନାଇଁ ଭଉଣୀ, ମଣିମାର କିଛି ହେଲେ ଦୋଷ ନାହିଁ। ସବୁ ଦୋଷ ହଉଛି ମୋ ସ୍ୱାମୀଙ୍କର। ମତେ ଭଲ ପାଇ ମତେ ପ୍ରତାରଣା କଲେ, ମୋ ପ୍ରେମକୁ ଧୋକା ଦେଲେ। ଛାଡ଼ିବିନି, କାହାରିକୁ ଛାଡ଼ିବିନି, ଛାଡ଼ିବିନି। ମୁଁ ସମସ୍ତଙ୍କୁ ଥାନାରେ ରଖିବି, ସେ ମଣିମାକୁ ବି ଥାନାକୁ ପଠେଇଦେବି, ପଠେଇଦେବି ମୁଁ।
ହଁ, ଚାଲ ଚାଲ ଥାନାକୁ ଯିବା।
ଚାଲ।
ଏ ମୁଁ ଲାଲା, କିଏ କହେ ଦିଲବାଲା ଆଉ କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଛାଟିଲେ କାହାରି ନୁହେଁ ମୁଁ ସାଲା। କଣ କହୁଥିଲ? କଣ କହୁଥିଲ? ମୋ ମଣିମାକୁ ଜେଲ ପଠେଇବ?
ହଁ, ତ ମଣିମା ଫାଶୀ ପାଇବ।
ଏଇ! ବେଶୀ କଥା କହୁଛୁ ନାଇଁ ନା, ବେଶୀ କଥା କହୁଛୁ। ତୋ ପାଟି ବନ୍ଦ କର। ଆବେ, ତୋ ପାଟି ବନ୍ଦ କର କହୁଛେ। ତା ନହେଲେ ଏଡ଼େ ବଡ଼ ଗେଟି, ଏଡ଼େ ବଡ଼ ଗେଟି ତୋ ପାଟିରେ ପୁରେଇ ଟାମ୍ପଣରେ ସିଲେଇ ଦେବି। ନା ଗିଳି ପାରିବୁ ନା ବାହାରକୁ ବାହାର କରିପାରିବୁ। ଏକାଥରକ ଅଣନିଶ୍ୱାସ ହେଇ ମରିଯିବୁ ତୁ।
ଆহ! ଓ ତୁ ମାରିଲା ବାଲା ନୁହଁ। ଆରେ ତୁ କଣ ମାରିବୁ? ତୁ ତ ଗୋଟେ ମାଇଚିଆ।
ଏଇ! ତତେ ମାଇଚିଆ କହୁଛୁ ବେ? ତତେ ମାଇଚିଆ?
ମାଇଚିଆ ନୁହଁ ତ କଣ? ହଁ, ଗୋଟେ ପର ଝିଅକୁ ଅନ୍ୟ ପାଖରେ ଭେଟି ଦେଇ ନିଜେ କଭର କରି ଛିଡ଼ା ହୁଏ, ତାକୁ ମାଇଚିଆ କୁହାଯାଏ ନା ଆଉ କଣ କୁହାଯାଏ? ଭାଇ, ବଳଦ ଦେଖିଛୁ? ବଳଦ କୁଣ୍ଡା ଖାଏ, ଘାସ ଖାଏ, ହେଲେ ତୁ ଗୋଟେ ହଉଛୁ ହଳୁଆ ବଳଦ।
ତମେ ଠିକ କହିଛ ଭଉଣୀ। ଏଇଟା ହଉଛି ସେ ମଣିମାର ଦଲାଲ। ସେ ମଣିମା ସହିତ ଏଇଟା ବି ଫାଶୀ ପାଇବ।
ଏଇ! ଏ ଲାଲାର ଗୋଟେ ଖରାପ ଗୁଣ, ସିଏ ବଳାତ୍କାର କରାଏ, ହେଲେ ବଳାତ୍କାର ଦେଖେନି। ତା ନହେଲେ ତାର ଗୋଟିଏ ଭଲ ଗୁଣ, ସେ ପର ଝିଅ ଉପରକୁ ପାପ ନଜର ଉଠାଏନି।
ଛାଡ଼ିଦିଅ।
ତା ନହେଲେ ତୋତେ ଏଇଠି ଦେଖେଇ ଦେଇଥାନ୍ତି ମୁଁ ମା ବଳଦ ନୁହଁ, ହରିୟାଣା ଷଣ୍ଢ, ପୁରୁଷ ଶ୍ରେଷ୍ଠ।
ଛାଡ଼ିଦିଅ ତାକୁ।
ଭଉଣୀ, ତମେ ଆ କଥା ଜମା ବି ଶୁଣନି ଭଉଣୀ। ତମେ ଯେତେ ଶୀଘ୍ର ପାରୁଛ ମୋ ଛାଡ଼ି ଏ ଥାନାକୁ ଯାଅ ଭଉଣୀ। ଏଇଟା ଫାଶୀ ପାଇବା ଦରକାର ଭଉଣୀ। ତମେ ଯାଅ, ତମେ ଯାଅ ଭଉଣୀ।
ଏଇ! ଏଇ, ମୁଁ ଲାଲା, କିଏ କହେ ଦିଲବାଲା ଆଉ କିଏ କହେ ରଖବାଲା। ମୋ ମଣିମା ଉପରେ ନଜର ଛାଟିଲେ କାହାରି ନୁହେଁ ମୁଁ ସାଲା।
ବୁଢୀ, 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 ତମର କିଛି ହବନି ବୁଢୀ, ତମର କିଛି ହବନି, ତମର କିଛି ହବନି।
ଭାଇ, ଆରେ ଗ୍ୟାରେଜ ଭିତରେ କିଏ ଅଛ?
କିଏ କୋଉଠି ଅଛ, ବଞ୍ଚାଅ!
ଆରେ ଗାଡ଼ିଟା ମରାମତି କରିବାର ଥିଲା। ଆରେ ଭାଇ, କିଏ ଅଛ?
ଭାଇ, କିଏ ଗୋଟେ ବଞ୍ଚାଅ! କିଏ କୋଉଠି ଅଛ, ବଞ୍ଚାଅ ଝିଅକୁ। ଭାଇ ମାନେ, କିଏ କୋଉଠି ଅଛ, ବଞ୍ଚାଅ!
ରାଖୀ, ତୁ ଏଠି?
ଭାଇ।
ଏ ଝିଅ କିଏ?
ଭାଇ।
ଏ ଝିଅ କିଏ ମଲା?
ଭାଇ, ଭାଇ, ଏ ମଣିମାଙ୍କର ବସା ଗୋଟା ଲାଲା ଲାଲା ତାକୁ ମାରିଛି।
ପାଣି।
ଏ ଭଉଣୀ, ପାଣି ଟିକେ ନେଇ ଆସିଲୁ।
ପାଣି।
ପାଣି।
ମୁଁ ଏ ଝିଅକୁ କାହିଁକି ମାରିବି? ମୁଁ ଖୁନି ନୁହଁ ସାର୍। ମୁଁ ଏ ଝିଅକୁ କାହିଁକି ମାରିବି ସାର୍?
ଠିକ ଅଛି, ଏବେ ଏଇ ବାଟେ ଯୋଉ ଝିଅଟା ଚାଲିଗଲା, ଏବେ ସେ ମର୍ଡର କରିଦେଲା?
ନାଇଁ ସାର୍, ସିଏ ହେଉଛି ମୋ ଭଉଣୀ।
ତାହେଲେ ଡିସାଇଡ କର, ଆରେ ଥାନାକୁ କିଏ ଯିବ? ତୁ ଯିବୁ ନା ତୋ ଭଉଣୀ ରାଖୀ?
ନାଇଁ ସାର୍, ଆପଣ ମୋ କଥା ଟିକେ ବିଶ୍ୱାସ କରନ୍ତୁ। ଆମ ଭାଇ ଭଉଣୀ ଦୁଇଟାକୁ ଫସେଇ ଦଉଛନ୍ତି। ଆପଣ ପ୍ରକୃତ ଆସାମୀକୁ ଧରିବାକୁ ଚାହୁଁଛନ୍ତି, ତାହେଲେ ଯାଆନ୍ତୁ, ସେ ପୋଷାକର ଲାଲା ଗୁଣ୍ଡାକୁ ଧରିବେ।
ଆବେ ତୁ ମତେ ଶିଖେଇବୁ? ଥାନାକୁ ଗଲେ ଜଣା ପଡିବ କିଏ ଆସାମୀ ଆଉ କିଏ ଖୁନି। ଆବେ ଚାଲ, ଥାନାକୁ ଚାଲ। ଆବେ ଚାଲ ବେ।
ଏ ପୁଲିସ ଅଫିସର!
ଆବେ ପୋଲିସକୁ ପୁଣି ନାଲି ଆଖି ଶଳାକୁ।
ଶଳା କୁଆଡ଼େ ଖସିଯିବେ? ଏ ମୋ ହାତ ପାଖରୁ ଖସିଯିବ।
ଆସାମୀ ଖସିଗଲା।
ଆରେ ଖସିଯିବ କୁଆଡେ? ଶଳାଟା ମୋ ଏନକାଉଣ୍ଟରରେ ମରିବ।
ଏଇଟା?
ଏଇଟାକୁ ଡେଡ୍ ବଡି ଗାଡ଼ିରେ ପକେଇଦବ, ମୁଁ ଆସୁଛି।
ଏଇଟା ପାଗଳ ହେଇଗଲା ନା କ'ଣ? କହୁଛି ଡେଡ୍ ବଡି ପାଇଁ ପୋଷ୍ଟମର୍ଟମ ପଠେଇବି। ଏଇ ଏ ଟ୍ରେନ୍ ଲାଇନରେ ଫୋପାଡ଼ି ଦେଲେ କାମ ସରିବ। ନାଇଁ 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 ନାଇଁ, ଏ କେସରେ ରାଜା ଦାସଟାକୁ ଫସେଇ ଦେବା ଉଚିତ। ପ୍ରଥମେ ସେ ରାଜା ଦାସ ଜେଲ୍ ଯିବା ଉଚିତ। ସେ ଯଦି ଜେଲ୍ ଯିବ, ଖେଳଟା ଜମିବ।
ଭାଇ, ଭାଇ, ଭଉଣୀ, ଭଉଣୀ, ପାଣି ନିଅ ଭଉଣୀ, ଭଉଣୀ, ପାଣି ନିଅ ଭଉଣୀ, ଭଉଣୀ ଉଠ ଭଉଣୀ, ଭଉଣୀ, ପାଣି ନିଅ ଭଉଣୀ।
ଆରେ ଶବ ପାଣି ପିଏନି। ଏଇ, ତୋ ହାତରେ ରକ୍ତ ଲାଗି ସାରିଛି। ଏବେ ମୁଁ ପୋଲିସକୁ କହିବି ଏ ଝିଅଟାକୁ ତୁ ମର୍ଡର କରିଛୁ।
ନାଇଁ।
ତୁ ମର୍ଡର କରିଛୁ।
ନା, ମୁଁ ମର୍ଡର କରିନି, ତମେ ମର୍ଡର କରିଛ। ମୁଁ ନିଜେ ଦେଖିଛି, ତମେ ମର୍ଡର କରିଛ।
ଏଇ, ତତେ ଜେଲ ହେଇଯିବ, ତ ଜେଲ ହେଇଯିବ।
ନାଇଁ।
ତାପରେ ତତେ ଫାଶୀ ହେଇଯିବ।
ନାଇଁ।
ତୁ ଫାଶୀ ହେଇଯିବୁ, ତୁ ଫାଶୀ ପାଇଯିବୁ। ଯା।
ନାଇଁ।
ପଳା, ପଳା କହୁଛି। ଆବେ ପଳା ଆବେ। ହଁ ମଣିମା, ହଁ, ଗୋଟାକୁ ବାଡ଼େଇକି ମାରିଛି। ଆପଣ ରଖନ୍ତୁ, ମୋ କାମ ସରେ, ଲାଷ୍ଟର କାମ ସାରିଦିଏ, ଆପଣ ରଖନ୍ତୁ।
ଆଜ୍ଞା, ଟିକେ ଶୁଣିବେ?
ହଁ, ଶୁଣୁଛି, କୁହ।
ନାଇଁ, ମାନେ ଏଇଟା ଗାଡ଼ି ଗ୍ୟାରେଜ ଥିଲା ନା?
ହଁ, ଏଇଟା ଗାଡ଼ି ଗ୍ୟାରେଜ ଥିଲା, ହେଲେ ଏବେ ମୁଣ୍ଡ ଖରାପ ଲୋକମାନଙ୍କର ଗ୍ୟାରେଜ ହେଇଯାଇଛି। ଆଉ ଯେଉଁମାନଙ୍କର ମୁଣ୍ଡ ଖରାପ ହେଇଥିଲା ସେମାନେ ଭଲ ହେଇ ଚାଲିଗଲେଣି। ଏବେ ତମର କ'ଣ ହେଇଛି କୁହ।
ନାଇଁ ନାଇଁ, ମାନେ କଥା କ'ଣ କି, ମୋ ପୁଅ ସହିତ ମୁଁ ମେଡିକାଲ ଯାଉଥିଲି, ବାଟରେ ଗାଡ଼ିଟା ପୁରା ଖରାପ ହେଇଗଲା। ମୋତେ ମଝି ରାସ୍ତାରେ ଠିଆ କରିଦେଇ କହିଲା, ମା ତୁ ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ମେକାନିକ ନେଇକି ଆସୁଛି। ହେଲେ କେତେବେଳ ଠାରୁ ଗଲାଣି ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜ୍ଞା, ଆପଣ ମୋ ପୁଅକୁ ଦେଖିଛନ୍ତି କି? ଏଇଆଡ଼େ ତ ଆସିଲା, କୁଆଡ଼େ ଗଲା କେଜାଣି, ତାକୁ ମୁଁ ଜମାରୁ ପାଉନି। ରାଜା, ଆରେ ଏ ରାଜା!
କିଏ କିଏ? ଆଉ ଥରେ ତା ନାଁଟା କହିଲ।
ତା ନାଁ ହଉଛି ରାଜା।
ରାଜା? ଓ ରାଜା, ଆରେ ସେଇଟାକୁ ତ ପୋଲିସ ଏନକାଉଣ୍ଟର କରିସାରିଥିବ।
ନାଇଁ।
ନାଇଁ ନୁହଁ।
ତମେ?
ଦେବକୀ, ତମେ ଏଠି?
ମନେ ମନେ ଥକି ଗଲା ପରେ ସେଇଠି ପହଞ୍ଚି ଯାଇଛି ଯୋଉଠି ମୋ ସ୍ୱାମୀଙ୍କର ସ୍ମୃତି ଅଛି, ଯୋଉ ଘରକୁ ଦିନେ ମୁଁ ବୋହୂ ହେଇଯାଇଥିଲି, ଯୋଉ ଘରେ ମୋ ପୁଅ ଝିଅଙ୍କୁ ମୁଁ ଜନ୍ମ କରିଥିଲି, ଆଉ ଯୋଉ ଘରେ ମୋ ପିଲାମାନେ ତାଙ୍କ ବାପାଙ୍କର ହାତ ଧରି ଠୁକୁ ଠୁକୁ ହେଇ ପାଦ ପକଉଥିଲେ।
ତମେ ଘର ଛାଡ଼ି ଆସିବା ପରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଥିଲି ଦେବକୀ। ତମକୁ, ଆମ ଝିଅକୁ, ପୁଅକୁ, ସମସ୍ତଙ୍କୁ ବହୁତ ଖୋଜିଛି, ହେଲେ କବାଟରେ ଝୁଲୁଥିବା ବନ୍ଦ ତାଲାକୁ ଦେଖି ମୁଁ ଫେରି ଆସିଛି। ବର୍ଷେ ନୁହଁ, 2 ବର୍ଷ ନୁହଁ କି 5 ବର୍ଷ ନୁହଁ, ଦୀର୍ଘ 10 ବର୍ଷ ଧରି ଯାଇଛି। ଆଉ ତାପରେ
ପାରିଲିନି। ପର ଘରେ କାମ କରି ବହୁ କଷ୍ଟରେ ମୁଁ ପିଲାମାନଙ୍କୁ ପାଠ ପଢ଼େଇଲି। ଝିଅଟା ବଡ଼ ହେଇଗଲା ପରେ ଭଡ଼ା ଘରେ ଏକୁଟିଆ ଛାଡ଼ି ଦେଇ କେମିତି ବାହାରକୁ ଯାଇଥାନ୍ତି? ବାଧ୍ୟ ହୋଇ ମୁଁ ଫେରି ଆସିଲି।
ଏ ଦେବକୀ!
ଆସିଲି ସିନା, ହେଲେ ମୋ ପିଲାମାନଙ୍କର ବାପାଙ୍କୁ ଆଉ ପାଇଲିନି।
ହେ ଦେବକୀ, ଆରେ ଆମ ପୁଅ ଝିଅ ସମସ୍ତେ ବହୁତ ବଡ଼ ବଡ଼ ହେଇଯିବଣି ନା? ଆଉ ମୋ ପୁଅ ଠିକ ମୋରି ଉଚ୍ଚା ହେଇଯିବଣି ନା?
ତମ ପୁଅ ପୁରା ତମ ଉଚ୍ଚା ହେଇଗଲାଣି, ତମ ଠାରୁ ବି ଆହୁରି ବଡ ହେଇଯାଇଛି, ପୁରା ଫିଲ୍ମର ହିରୋ ଭଳି ଦେଖାଯାଉଛି।
ଆଉ ଆମ ଝିଅ କୋଉଠି ଅଛି? କେମିତି ଅଛି? ଭଲରେ ଅଛି ତ?
ପୁଅଟା ସିନା ମୋ ପାଖରେ ଅଛି, ହେଲେ ତମ ଝିଅ।
ଝିଅ କେମିତି ଅଛି? କୋଉଠି ଅଛି? ଭଲରେ ଅଛି ନା?
ନିଜ ଇଚ୍ଛାରେ ବାହା ହେଇ ଘର ଛାଡି ଚାଲି ଯାଇଛି।
ଏ ଦେବକୀ, ଆରେ ତମେ ଏଥିରେ ମନ ଦୁଃଖ କରୁଛ? ଆରେ ଆଜିକାଲି ପରା ସେଇଆ ହଉଛି। ଆଜିକାଲିର ପୁଅ ଝିଅ ମାନେ ନିଜ ପସନ୍ଦର ପୁଅ ଝିଅକୁ ବାହା ହଉଛନ୍ତି। ଆଉ ଏଥିରେ ବାପା ମା ମାନେ ମନ ଦୁଃଖ କରିବାର କଣ ଅଛି? ହଁ, ମୁଁ ଠିକ ଜାଣିଛି, ତମେ ଯୋଉ ଭଳିଆ ଲୋକ ନା, ତା ସହିତ ସମ୍ପର୍କ ରଖିନଥିବ କି ତା ଶାଶୁ ଘରକୁ ବି ଯାଇନଥିବ। ଏଠି ଦେବକୀ, ମୁଁ ଆସିଗଲିଣି ମାନେ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ। ହେଲେ ମତେ ଗୋଟେ କଥା କୁହ,
କଣ?
ତମେ କୁଆଡେ ଆସିଥିଲ? କାହିଁକି ଆସିଥିଲ? କଣ ପାଇଁ ଆସିଥିଲ? ଆଉ ଏକା ଆସିଥିଲ ନା?
ନାଇଁ ମ, ଏଇ ମୁଁ ଆମ ପୁଅ ସହିତ ମେଡିକାଲକୁ ଆସିଥିଲି।
ପୁଅ?
ହଁ, ଆସୁ ଆସୁ ବାଟରେ ଗାଡ଼ିଟା ଖରାପ ହେଇଗଲା। ମତେ ମଝି ରାସ୍ତାରେ ଠିଆ କରିଦେଇ କହିଲା, ମା ତୁ ଏଇଠି ଠିଆ ହେଇଥିବୁ, କୁଆଡ଼େ ବି ଯିବୁନି, ମୁଁ ସାଙ୍ଗେ ସାଙ୍ଗେ ଯାଇ ମେକାନିକ ନେଇ ଆସିବି। ହେଲେ ମୁଁ ତାକୁ କେତେବେଳେ ଠାରୁ ଖୋଜୁଛି, ଜମାରୁ ପାଉନି। ଆଚ୍ଛା, ଏ ଗ୍ୟାରେଜଟା ତ ବନ୍ଦ ଅଛି, ଆମ ରାଜା କୁଆଡ଼େ ଗଲା?
ରାଜା?
ହଁ।
ରାଜା କିଏ?
ରାଜା କିଏ? ହେଲେ ସିଏ ପରା ଆମ ପୁଅ ରାଜୁ।
ମୋ ପୁଅ?
ପିଲାଦିନେ ଆମେ ତାକୁ ରାଜୁ ବୋଲି ଡାକୁଥିଲେ, ହେଲେ ବଡ ହେଇ ସେ ଯେତେବେଳେ ପାଠ ପଢିବାକୁ ସ୍କୁଲକୁ ଗଲା, ତା ସାଙ୍ଗମାନେ ପା ତାକୁ ରାଜୁରୁ ରାଜା ବୋଲି ଡାକିଲେ। ଆଉ ସେଇଦିନ ଠାରୁ ଆମ ରାଜୁଟା ରାଜା ହେଇଯାଇଛି।
ହଁ ହଁ, ରାଜା।
ହଁ,
ତା ମାନେ?
କଣ ମୁଁ ଏମିତି ରାଜା ରାଜା ହଉଛ?
ତା ମାନେ?
ହେ ଭଗବାନ, ମୁଁ ପୁରା ପୁରୀ ଭୁଲି ଯାଇଛି। ଏଇ ଜାଣିଛ ନା, ଆମ ରାଜା ତ ଫୋନଟା ମତେ ଧରେଇ ଦେଇକି ଯାଇଥିଲା।
ହଁ,
ଏଇ ଫୋନରେ ତା ଫଟୋ ଅଛି, ଦେଖିବ ତମେ?
ଦେଖିଲ ଦେଖିଲ, ମୋ ପୁଅର ଫଟୋ ଟିକେ ଦେଖିଲ, ଦେଖିଲ, ଦେଖ ଦେଖ ଦେବକୀ।
ଏଇ ଦେଖୁନ,
ଇଏ ମୋ ପୁଅ
ତମ ପୁଅ। ହଁ, ଏଇ ତମ ଝିଅର ଫଟୋ ଦେଖେଇବି?
ଅଛି, ଝିଅର ଫଟୋ ଅଛି।
ଦେଖ। ହଁ, ଅଛି।
ଦେଖିଲ ଦେଖିଲ ଦେଖିଲ,
ଏଇ ଦେଖ,
ଇଏ
ଇଏ ହଉଛି ତମ ଝିଅ ରାକ୍ଷୀ।
ଚୁନା ଚୁନା ହେଇଯାଏ ସୁନାର ସଂସାର, ଲାଗେ ସତେ ପଡ଼ିଲା କି କାହାର ନଜର। ରକତ ଚିହ୍ନିଲା ନାହିଁ ରକତର ରଙ୍ଗ, ସମ୍ପର୍କ ବୁଝିଲା ନାହିଁ, ଦେଇଗଲା ଦୁଃଖ।
କାହିଁକି ଏମିତି ଭାଙ୍ଗି ପଡୁଛ କହିଲ? କାହିଁକି ଏମିତି ଭାଙ୍ଗି ପଡୁଛ? ଦେଖିବ ସବୁ ଠିକ ହେଇଯିବ। ଆଚ୍ଛା, ସବୁ କଥା ତ ଶୁଣିଲ, କାହିଁ ତମ କଥା ତ କିଛି କହିଲନି। ଏଇ କୋଉଠି ରହୁଛ, କଣ କରୁଛ, କେମିତି ଅଛ? ଆଚ୍ଛା, ତମେ ସେ ରାକ୍ଷସ ପାଖରେ ଆଉ କାମ କରୁନ ନା?
ନା ନା, ମୁଁ ସେ ପାଖରେ କାମ କରୁ।
ଭଲ କରିଛ, ଭଲ କରିଛ ତମେ। ଆଚ୍ଛା, ମତେ ଦେଖି ତମେ କଣ ଖୁସି ନୁହଁ? ଏଇ ତମେ ଜମାରୁ ବ୍ୟସ୍ତ ହୁଅନି, ଦେଖିବ ତମେ ଫେରି ଆସିଛ, ଏଥର ଆଉ କିଛି ଅସୁବିଧା ହବନି। ଆମ ରାଜୁଟା ଏବେ ଚାକିରି କଲାଣି, ଏଥର ଆମେ ସମସ୍ତେ ଭଲରେ ରହିବା। ତମେ ଫେରି ଆସିଛ, ଏ କଥା ଶୁଣିଲେ ଆମ ରାଜା ବହୁତ ଖୁସି ହେଇଯିବ। ଆଉ ଆମ ଝିଅ ରାକ୍ଷୀ ସବୁ ଯାକ ରାଗ ଅଭିମାନକୁ ଫେଲି ପୁଣି ଆମ ଘରକୁ ଫେରି ଆସିବ। ଏଇ ଆମ ସୁନାର ସଂସାର ନୁହଁ, ପୁଣି ହସି ଉଠିବ।
ଆମ ସଂସାର ଭାଙ୍ଗିଗଲା ଦେବକୀ।
ଏଇ କଣ କହୁଛ?
ନା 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 ନା, ଆମ ସଂସାର ଭାଙ୍ଗିବ କେମିତି?
ନା।
ଭାଙ୍ଗିବନି। ତମେ ଅଛ, ମୋ ଝିଅ ଅଛି, ପୁଅ ଅଛି, ଆଉ ମୁଁ ଅଛି।
ହଁ।
ଆମ ସଂସାର ହସିବ ଦେବକୀ, ଆମ ସଂସାର ହସିବ। ହେଲେ ମୋ ଝିଅ ମତେ ଦେଖାଗଲେ ମାରିଦେବ, ମାରିଦେବ ସେ ମାରି।
ଓହୋ, କାହିଁକି ତମେ ଏମିତି କହୁଛ କହିଲ? କିଛି କହିବନି ତମକୁ, ବରଂ ତମକୁ ଦେଖିଲେ ସେ ବହୁତ ଖୁସି ହେଇଯିବ। ଆଉ ମତେ କଣ କହିବ କହିଲ? ଏ ମା, ଆମ ବାପା ନୁହଁ ପୁରା ଯାତ୍ରା ପାର୍ଟି ଭିଲିଆନ ଭଳିଆ ଦେଖାଯାଉଛନ୍ତି।
ନାଇଁ ଦେବକୀ, ମୋ ଝିଅ ମତେ ଦେଖାଦେଲେ ଗୁଳି କରିଦବ ସିଏ ମତେ, ଗୁଳି କରିଦବ ସିଏ ମତେ।
ଓହୋ, ଖାଲି ତ ବ୍ୟସ୍ତ ହେଲ। ଆଉ ମୁଁ ପୁରା କହୁଛି କିଛି ବି ହବନି, କିଛି କହିବନି ତମକୁ। ଜାଣିଛ ନା, ରାଜାଟା ଆମର ବେଳେ ବେଳେ ତମ ଫଟୋ ଦେଖିକି କାନ୍ଦେ। ଆଉ ମୁଁ ତାକୁ ଯେତେବେଳେ ପଚାରେ, ଏ ବାପା କାହିଁକି କାନ୍ଦୁଛୁ, ସେ ମତେ କଣ କହେ ଜାଣିଛ? କହେ, ମା ଲୋ, ବାପ ଥିବା ପୁଅ କେବେ ସଭାରେ ହାରେ ନା। ଆମ ରାଜା ଗୋଟେ ଝିଅଟାକୁ ଭଲ ପାଉଥିଲା, ସେ ଝିଅଟା ତା ହାତ ଛାଡ଼ିଦେଲା।
ହଁ,
ସେଇଦିନ ଠାରୁ ଟୋକାଟା ଭାରି ମନ ଦୁଃଖ କରିଛି।
ଆଚ୍ଛା ଦେବକୀ, ସେ ଝିଅର ନାଁ ରାଧା ନା?
ହଁ, ହେଲେ ତମେ କେମିତି ଜାଣିଲ?
ନା ନା, ମୁଁ କେମିତି ନ ଜାଣିବି କହୁନୁ? ମୁଁ କେମିତି ନ ଜାଣିବି କହୁନ? ଗୋଟେ କଥା କୁହ, ଆଜିକାଲି ସମସ୍ତେ ଜାଣିଛନ୍ତି, ଯୋଉ ଝିଅ ପ୍ରେମ କରି ପ୍ରେମିକର ହୁଏ ନା, ତା ନାଁ ପରା ରାଧା।
ହଁ ମୁଁ ତ ପୁରା ବୋଲି ଭୁଲି ଯାଇଥିଲି। ଆଚ୍ଛା ଛାଡ଼ ସେ କଥା, ତମେ ଏବେ ଫେରି ଆସିଛ, ଆମର କିଛି ଅସୁବିଧା ହବନି। ଆମେ ଏଥର ନିଶ୍ଚୟ ଭଲରେ ରହିବା। ଆମ ରାଜା ତମ ଫେରି ଆସିବା କଥା ଶୁଣିଲେ ବହୁତ ଖୁସି ହେଇଯିବ। ଆଉ ଆମ ଝିଅ ରାକ୍ଷୀ ସବୁ ରାଗ ଅଭିମାନକୁ ଭୁଲି ପୁଣି ଆମ ଘରକୁ ଫେରି ଆସିବ। ଆମ ଘରଟା ପୁଣି ହସି ଉଠିବ। ରାଜା, ଆରେ ଏ ରାଜା, କୁଆଡ଼େ ଗଲୁ? ସେଦିନ ପରା ତୁ କାନ୍ଦୁଥିଲୁ ଆଉ କହୁଥିଲୁ, ରେ ସମୟ ସାବଧାନ, କିଏ କାନ୍ଦିନ ହାତ ଟେକ। ଆଉ ଆମେ ଏଥର ସମସ୍ତେ ହାତ ଟେକିଦେବା। ତୁ, ମୁଁ, ରାକ୍ଷୀ ସମସ୍ତେ ହାତ ଟେକିବା। ଏଇ ତମେ ବି ହାତ ଟେକ। ଆଜିଠାରୁ ଆଉ କାନ୍ଦିବାନି, ଜମା କାନ୍ଦିବାନି ଆମେ। ଆଜିଠାରୁ ଆମେ ସମସ୍ତେ ହାତ ଟେକିବା। ଦେଖ, ମୁଁ ହାତ ଟେକୁଛି, ତମେ ବି ହାତ ଟେକ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ତିମିରି ଫୁଲ, ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଏଠି ଆପଣା ଲୋକ, କିଏ କାନ୍ଦି ନାହ ହାତ ଟେକ, କିଏ କାନ୍ଦି ନାହ ହାତ ଟେକ।
ଶୁଣିଛି ସେଇ ରଙ୍ଗକୋଠିର ମାଲିକ କାହା ସାଙ୍ଗରେ ଗୋଟେ ଫୋନରେ କଥା ହଉଥିଲା। କଣ କହୁଥିଲା? 20 ଲକ୍ଷ ଟଙ୍କାରେ ମତେ କାହାକୁ ଗୋଟେ ବିକ୍ରି କରିଦବ। ଏଇଟା ହଉଛି ଠିକ ସମୟ, ସିଏ ଏଇଠି ନାହିଁ। ଏ ସମୟରେ ମୁଁ ଖସିଯିବି। ହଁ, ଖସିକି ପଳେଇବି, ପଳେଇବି ମୁଁ।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମିଶେଇ ଦେଲି। ମୋ ଆୟୁଷ ତୋ ନାଁରେ ଲେଖି ମୁଁ ଦେଲି, ଲେଖି ମୁଁ ଦେଲି।
ଏ ରାଧା, ତୁ ଏଇଠି ପୁଣି ଏଇ ରଙ୍ଗ କୋଠିରେ?
ସାତ ଜନମକୁ
ତୁ ଜାଣିଛୁ ରାଧା, ତୁ ଚାଲିଗଲା ପରେ ମୁଁ ତତେ କେତେ ଖୋଜିଲି। ତୋ ଫଟୋ ଧରି ସମସ୍ତଙ୍କୁ ପଚାରିଛି, ଏ ବାବୁ, ଏ ଝିଅକୁ କିଏ ଦେଖିଛ? ସମସ୍ତେ ମନା କରିଦିଅନ୍ତି। କିନ୍ତୁ କେଉଟ ସାହିରେ ଲୋକମାନେ କୁହନ୍ତି ରାଧାକୁ କୁମ୍ଭୀର ଖାଇନେଲା। ଆଉ କିଛି ଲୋକ କୁହନ୍ତି ରାଧା ସମୁଦ୍ରକୁ ଡେଇଁ ଆତ୍ମହତ୍ୟା କରିନେଲା। କିନ୍ତୁ ମୋ ମନ କହୁଥିଲା ମୋ ରାଧା ଏଇ ଦୁନିଆରେ ଅଛି। ଏଇ ରାଧା, ଏଇ ରାଧା, ଦେଖିଲୁ ନା ମୁଁ ତତେ କେତେ ଭଲ ପାଏ।
ତମେ କିଏ ବାବୁ?
ଏଇ ରାଧା, ତୁ କଣ ମତେ ଚିହ୍ନି ପାରୁନୁ?
ଚିହ୍ନି ପାରିଥିଲେ ମୁଁ ତମକୁ ଏମିତି ପ୍ରଶ୍ନ ପଚାରି ନଥାନ୍ତି।
ଏଇ ରାଧା, ଏ ତୁ ସତରେ ମତେ ଚିହ୍ନି ପାରୁନୁ? ଏଇ ଦେଖ ଦେଖ ଦେଖ, ମୁଁ ତ ସେଇ ହିରୋ ଆଲୁ ଅର୍ଜୁନ। ଏଇ ଦେଖ ଦେଖ ଦେଖ, ମୁଁ ତ ସେଇ ହିରୋ ଶାହରୁଖ ଖାନ। ଏଥର ଚିହ୍ନି ପାରିଲୁ ତ?
ଏ ବାବୁ, ଭଲରେ କହୁଛି, ଏଠାରୁ ଚାଲିଯା, ତା ନହେଲେ।
ଯିବି, ନିଶ୍ଚୟ ଯିବି, କିନ୍ତୁ ତତେ ଏଇଠୁ ନେଇକି ଯିବି।
ନେଇକି ଯିବ? କୋଉଠିକି ନେଇକି ଯିବ? କୋଉ ଅଧିକାରରେ ମତେ ନେଇକି ଯିବ?
ପ୍ରେମିକାର ଅଧିକାରରେ, ତତେ ଭଲ ପାଉଥିବା ଏ ରାଜା ବାବୁ ଅଧିକାରରେ।
ମୁଁ କାହାର ପ୍ରେମିକା ନାହିଁ କି ମୁଁ ତମର କେହି ନୁହେଁ।
ସାତ ଜନମକୁ ତୋର ହେଲି।
ଏ ରାଧା, ତୁ କଣ କହିଲୁ? ତୁ କଣ ମତେ ଚିହ୍ନି ପାରୁନୁ? ଏ ରାଧା, ମୋ ମୁଣ୍ଡ ଛୁଙ୍କି କହିଲୁ, ତୁ ମତେ ଚିହ୍ନି ପାରୁନୁ?
ଛାଡ଼।
ଆରେ ମୋ ମୁଣ୍ଡ ଛୁଙ୍କି କହ, ତୁ ମୋର କେହି ନୁହଁ।
ହଁ, କେହି ନୁହଁ, କେହି ନୁହଁ, କେହି ନୁହଁ।
ସାତ ଜନମକୁ ତୋର ହେଲି, ସାତ ଜନମକୁ ତୋର ହେଲି।
ଏ ରାଧା, ଏ ତୁ ଏମିତି ବଦଳି ଯାନଲୋ, ତୋ ବଦଳିବା ଦେଖି ବହୁରୂପୀ ଇଣ୍ଡିଓଟା ବି ଆତ୍ମହତ୍ୟା କରିଦବ, ଆଉ ତୋ ପ୍ରେମିକଟା ବିକଳାଙ୍ଗ ହେଇଯିବ ଲୋ ରାଧା।
ଭଲରେ କହୁଛି, ଏଠାରୁ ଚାଲିଯା, ତା ନହେଲେ ଦରୁଆନ ଡାକି ଧକ୍କା ମାରି ଏଠୁ ବାହାର କରିଦେବେ।
ଯିବି, ନିଶ୍ଚୟ ଯିବି, କିନ୍ତୁ ତତେ ଏଇଠୁ ନେଇକି ଯିବି। ଚାଲ ଆଲୋ ଚାଲ, ମୋ ସହିତ ଚାଲ। ଆଲୋ ଭଲରେ ଭଲ କହୁଛି, ଚାଲ ଚାଲ।
ମୁଁ କହୁଛି ମୋ ହାତ ଛାଡ଼।
ଆଲୋ ଚାଲ।
ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ମୋ ମନକୁ ତୋ ମନରେ ମିଶେଇ ଦେଲି, ମୁଁ ମିଶେଇ ଦେଲି।
ଏଇ ରାଧା, ଏ ଆଲୋ ମୋ କଣ ଦୋଷ, କଣ କିଏ ଭୁଲ କରିଛି ମୁଁ? ଏଇ ଦେ, ଯଦି ମୁଁ ଦୋଷ କରିଛି ତୋ ଆଗରେ ମୁଁ କାନ ଧରୁଛି। ଏଇ ଦେ, ମୋ ଗାଲକୁ ମୁଁ ଚାପୁଡ଼ା ମାରୁଛି। ହେଲେ ମୁଁ କଣ ଭୁଲ କରିଥିଲି କହଲ ରାଧା? କି ଭୁଲ କରିଥିଲି ତୁ ମୋ କାହିଁକି ମୋ ସହିତ ଏମିତି ଅଭିନୟ କରୁଛୁ? ଚାଲ ରାଧା, ଭଲରେ କହୁଛି, ଚାଲ।
ମୋ ହାତ ଛାଡ଼।
କିଏ ବେ ତୁ? ମୋ ବିନା ପୁଣି ବିନା ଏଣ୍ଟ୍ରି ଫିରେ ମୋ ଘିଅ ହାଣ୍ଡିରେ ଶଳା ହାତ ମାରି ସାରିଲୁଣୁ। ଶଳା ମୋ ଘରେ ପଶି ଏ ଟୁକିକି ନବା ବସିଲୁଣୁ। ହଁ, ଆରାମ ଜାଦା। ବେ କିଏ ବେ ତୁ? ବେ ତୁ ପରା ସେଇ ହାରାମି। ଶଳା ତତେ ପୋଲିସରେ ଦବା ଦରକାର, ତତେ ଶଳା ପୋଲିସରେ ଦବା ଦରକାର। ବେ କିଏ ବେ ତୁ? ବେ ତୁ ପରା ସେଇ ଟୋକିକୁ ମର୍ଡର କରିଛୁ, ପୁଣି ଆସିଛୁ ରାଧାକୁ ମର୍ଡର କରିବାକୁ। ହାରାମ ଜାଦା। ବେ କିଏ ବେ ତୁ? ବେ ତୁ ଶଳା ସାଇକୋ ପେସେଣ୍ଟ ନା କଣ ବେ? ଏଇ ବାହାର ମୋ ଘରୁ, ଆବେ ବାହାର ବେ। ବେ କିଏ ବେ ତୁ?
ବାହାର ମୋ ଘରୁ ବାହାର।
ହଁ ଯିବେ, କିନ୍ତୁ ମୁଁ ଏକୁଟିଆ ନୁହଁ, ରାଧାକୁ ସାଙ୍ଗରେ ନେଇକି ଯିବି।
କଣ କହିଲୁ? ରାଧାକୁ ସାଙ୍ଗରେ ନେଇକି ଯିବୁ? ଶଳା ପୋଲିସକୁ ଫୋନ କରିଦେଲେ ତୋର ସବୁ ରଙ୍ଗ ବାହାରିଯିବ। ଫୋନ କରୁଛି ର ପୋଲିସ।
କର, ପୋଲିସକୁ ଫୋନ କର।
Police, police, police. ହଁ, ହ୍ୟାଲୋ, ପୋଲିସ ଷ୍ଟେସନ। ବେ ଶଳା ଦମକଳ ଅଫିସ।
ଏ ରାଧା, ତତେ କଣ, ତୁ କଣ ଚାହୁଁଛୁ? ତୋ ବିନା ମୁଁ ମରିଯାଏ?
ନା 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 ନା, ତୋ ପାଖରେ ତ ଟଙ୍କାଟି ପଇସା ନଥିବ। ମୋ ପାଖରୁ 50 ଟଙ୍କା ନେ, ବଜାରରୁ ମୂଷା ବିଷ ଖାଇ ମରିଯା। ଶଳା ପୋଲିସକୁ ଫୋନ କରିଦେଲେ ତୋ ରଙ୍ଗ ସବୁ ବାହାରିଯିବ। ର ପୋଲିସ, ହ୍ୟାଲୋ, ପୋଲିସ ଷ୍ଟେସନ। ବେ ଶଳା ଏଡ୍ସ ଅଫିସ। ଶଳା ମତେ ଏଡ୍ସ ହେଲା କେତେବେଳେ?
ହେ ରାଜା ବାବୁ, ଆରେ ତୁ ଏଠୁ ଚାଲି ଯାଉନୁ କାହିଁକି? ତତେ କଣ ଏସବୁ ଦେଖିବା ପାଇଁ ଭଲ ଲାଗୁଛି? ମତେ କଣ ଶାନ୍ତିରେ ବଞ୍ଚିବା ପାଇଁ ଦବୁନି?
ଏକଥା ତୁ କହୁଛୁ, ଆଗରୁ କହିଲୁନୁ? ଆଗରୁ ରାଗିକି କହୁଛୁ, ଆଗରୁ ହସି ହସି କହିଥା ତୁ। ଏ ଜାଗା କଣ, ଏ ଦୁନିଆ ଛାଡ଼ି ମୁଁ ଚାଲି ଯାଇଥାନ୍ତି। ହେ ରାଧା, ମୁଁ ତୋତେ ଏ ନର୍କପୁରରୁ ରଖିପାରିବିନି ରାଧା। ଚାଲ ଚାଲ ରାଧା।
ବେ ଛାଡ଼ ରାଧାକୁ। ଶଳା ଏ ଧାରୁଆ ଛୁରୀକୁ ଦେଖିଛୁ ନା? ଶଳାକୁ ଏ ଛୁରୀରେ ଭୁସିବି, ପିଠି ପଟେ ବସିବ, ପେଟ ପଟେ ବାହାରିବ ଶଳା। ବେ ଶଳା କିଏ ବେ ତମେ? ବେ ତମେ ଏଠୁ ଗଲ ଗଲ ବେ, ଯା ବେ।
ହଁ ଯିବି, କିନ୍ତୁ ଏକୁଟିଆ ନୁହଁ, ରାଧାକୁ ସାଙ୍ଗରେ ନେଇକି ଯିବି। ଆଉ ରାଧା କେମିତି ଯିବ ସେ କଥାଟା ବେଶ ଭଲ ଭାବରେ ଜଣା ମତେ। ହଁ ଯାଉଛି, କିନ୍ତୁ ଅପେକ୍ଷା କରିବୁ, କିନ୍ତୁ ତତେ ନୁହଁ, ଆଉ ଜଣକୁ। ସିଏ ହେଉଛି ମୃତ୍ୟୁ। ପ୍ରଥମେ ଆସିବ, ହସି ହସି ଆସିବ। ଆସୁଛି ଲୋ ରାଧା, ଆସୁଛି।
ସାତ ଜନମକୁ ତୋର ହେଲି।
ସାତ ଜନମକୁ ନିଜର କରି।
ଯା ଶଳା, ଖୁସି ଖବରଟା ନେଇକି ଆସିଥିଲା, ଏ ଶଳା ବେକାର କରିଦେଲା। ହ୍ୟାଲୋ, ଏ ଏ ଏ ମା ରାଧା, ହ୍ୟାଲୋ, ଏ ମା, ଆଁ କଲୁ, ଆଁ କଲୁ, ଆଁ କଲୁ। ତୋ ପାଟିରେ ଗୋଟେ ମିଠା ଖୁଆଇ ଦିଏ ମୁଁ। ହେଲେ ଆଁ କର, ଆଁ କର, ହେଲେ ଆଁ କରୁନୁ। ହେଲେ ତୁ ଯଦି ଖୁସି ଖବରଟା ଜାଣିଦବୁ ନା, ତୋ ଦେହ ସାରା ପୁରା ମିଠା ହେଇଯିବ। ହେଲେ ତୋର ବାହାଘର ହବ, ବାହାଘର।
ବାହାଘର?
ହଁ, ବଡ ଲୋକ, କୋଟି କୋଟି କରୋଡ଼ କରୋଡ଼ ଟଙ୍କା ତାଙ୍କର। ଆଉ ସେହା ନ ହେଇଥିଲେ ତତେ 20 ଲକ୍ଷ ଟଙ୍କା ଅଲଟା ଯୌତୁକ ଦେଇନଥାନ୍ତେ।
20 ଲକ୍ଷ, ମୋ ବାହାଘର, ଏହାର ମାନେ କଣ? ଆରେ ତୋ ମୁଣ୍ଡଟା କଣ ଖରାପ ହେଇଯାଇଛି ନା କଣ ଏବେ?
ହେଲେ ଏ 20 ଲକ୍ଷ।
ମୋ ବାହାଘର, ମୋର ପୁଣି 20 ଲକ୍ଷ, ଏସବୁ କଣ କହିଯାଉଛୁ? ଆର ମାନେ କଣ?
ଦେହରୁ ମୁଁ ଏମିତି ମହୁ କାଢିଛି ଯେ ତାକୁ ଯେତେ ବୁଝେଇଲେ ବି ତାର ଗୋଟିଏ କଥା, ନା ମୁଁ ରାଧାକୁ ବାହା ହେବି।
ସେଇଟା ଗୋଟେ ବୋଧେ ନିଶ୍ଚୟ ପାଗଳଟା। ସେ କଣ ଜାଣିନି? ଜାଣିନି ସିଏ ଏ ରଙ୍ଗକୋଠିର ବାରଙ୍ଗନାକୁ କିଏ ବାହା ହବ? ଆରେ, ତାକୁ ମୋ ବିଷୟରେ ସବୁ କହିଛୁ ନା? ମୋ ବିଷୟରେ ସବୁ ସତ କଥା ଜଣେଇଛୁ ନା ନାଇଁ? ଆଜିକୁ 2 ମାସ ହେଲା ମୁଁ ଗୋଟେ ପୁରୁଷ ସହିତ ରାତି ବିତଉଛି।
ଆଲା ସେଇ ପରା ପବିତ୍ର ବାବୁ।
ମାନେ?
ହାୟ ରାଧା।
ଏ ପବିତ୍ର ବାବୁ, ନମସ୍କାର, ନମସ୍କାର।
ନମସ୍କାର।
ଆରେ, ଆପଣ ଠିକ ସମୟରେ ଆସିଛନ୍ତି।
ଆଚ୍ଛା।
ଏବେଠାରୁ ରାଧା ଆପଣଙ୍କର, ଆଉ ଯେତେବେଳେ ଯୋଉ ମୁହୂର୍ତ୍ତରେ ନେଇପାରିବେ ବାସ୍।
ଅସମ୍ଭବ, ଅସମ୍ଭବ। ଏ ବାହାଘର ପାଇଁ ମୋର ବି ଇଚ୍ଛା ଥାଇପାରେ, ମୋର ବି ପସନ୍ଦ ନାପସନ୍ଦ ବି ଥାଇପାରେ।
ପସନ୍ଦ ପୁଣି ନା ପସନ୍ଦ? ବେ, ଏ ରଙ୍ଗ କୋଠିରେ ନାଁ ଲେଖେଇଲୁ, ପୁଣି ପସନ୍ଦ ଆଉ ନା ପସନ୍ଦ। ଏଇଠି ଅନେଇଲୁ, ଏ ରଙ୍ଗ କୋଠିରେ ନାଁ ଲେଖିବା ଦିନଠୁ ଏ ରଙ୍ଗ କୋଠିର ମାଲିକ ସାଇକେଲ, I mean Cycle Satapathy. ଯାହା ହବ ମୋ ଇଚ୍ଛାରେ ହବ, ମୋ ଇଚ୍ଛାରେ ଖାଇବୁ, ମୋ ଇଚ୍ଛାରେ ଉଠିବୁ, ଆଉ ମୋ ଇଚ୍ଛାରେ ବସିବୁ, ଆଉ ମୋ ଇଚ୍ଛାରେ ପିଇବୁ। ଏଇଠି ଅନେଇଲୁ, ଆଉ ମୋ ଇଚ୍ଛାରେ ଥେଇ ଥେଇ ହେଇ ନାଚିବୁ। ଏଇଠି ଅନେଇଲୁ, ମୋ ଇଚ୍ଛାରେ ବାହା ବି ହବୁ। ଏଇଠି ଅନେଇଲୁ, ଯଦି 20 ଲକ୍ଷ ଟଙ୍କା ହାତ ଛଡା ହେଇଯିବ, ସତ କହୁଛି, ତ ତଣ୍ଟି ଚିପି ମାରିଦେବି ଆଉ ଖଣ୍ଡ ଖଣ୍ଡି କରି କାଉମାନଙ୍କୁ ଖାଇବାକୁ ଦେଇଦେବି। ବଜାରକୁ ଯିବି, ଆରୁଆ ପନିକି ଆଣି ଖଣ୍ଡ ଖଣ୍ଡ କରି ଛାତ ଉପରକୁ ନେଇଯିବି, 20 ଲକ୍ଷ ଖଣ୍ଡ କରି କାଉମାନଙ୍କୁ ଖାଇବାକୁ ଦେବି। ଏଇଠି ଅନେଇଲ, ବାହା ହବୁ ନା କାଉ ଥଣ୍ଟରେ ଯିବୁ?
ମୋ କଥା ଶୁଣୁନୁ କାହିଁକି? ଏ ବାବୁ, ସେଦିନ କଣ କହିଥିଲେ? ମୁଁ ତୋ ଆଗରେ ଠିଆ ହେଲେ ତୋ କଲମର ମିଠା ଝରି ପଡୁଛି। ସତ କଥା ଜଣେଇ ଏତେ ଦିନ ପରେ ସତ କଥାଟା କହିଦେଲୁ ନା ବାବୁ?
ତମେ ଯାହା ଭାବୁଛ ସେ କଥାଟା ମିଛ ନ ହେଇପାରେ।
ଏବେ ବୁଝିଲି ବାବୁ, ଗୋଟେ ପୁରୁଷ ଗୋଟେ ନାରୀକି ଭଲ ପାଇବା ଅର୍ଥ ନଥାଏ, ଅନ୍ୟ କୌଣସି ଅର୍ଥ ଥାଏ, ଯୋଉଟା କି ସେ ନାରୀର ଦେହ ସୁଖ ପାଇଁ ଭଲ ପାଇଥାନ୍ତି।
ତମ ଅନୁମାନ ବି ଭୁଲ, କିନ୍ତୁ ପ୍ରେମର ଜଣକ ପାଇଁ ଆବଶ୍ୟକତା ଅଛି।
ଏମିତି ମିଛ ଅଭିନୟ କାହିଁକି କରୁଛ ବାବୁ? ପ୍ରଥମ ଦିନରେ ଦେଖା ହେଲା, ସେତେବେଳେ ତ କହିଦେଇଥାନ୍ତ ଏ ରାଧାକୁ ତମେ ରାଧା ପାଇଁ ଆଶ୍ୱସ୍ତ ହେଇଯାଉଛ, ଏ ରାଧାର ଦେହଟା ତମକୁ ଦରକାର, ଏ ରାଧାକୁ ତମେ ହାସଲ କରିବାକୁ ଚାହୁଁଛ, ସେଇଥିପାଇଁ ଏଠି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛ। ଏଇ କଥାଟା ପ୍ରଥମ ଦିନ ତ କହିପାରିଥାନ୍ତ।
ତମେ କଣ ରାଜି ହେଇଥାନ୍ତ? ତମେ ତ ଆଉ ଜଣକ ପାଇଁ ପାଗଳ ହଉଥିଲ, ମୋର ଇଚ୍ଛାକୁ ତମେ ସମ୍ମାନ ଦେଇଥାନ୍ତ।
କେତେ ଚାଲାକ ନା ବାବୁ ତମେ, ବହୁତ ଚାଲାକ ଅଛ। ଏତେ ସହଜରେ, କେତେ ସହଜରେ ମତେ ସତ ଯାକ କହିକି ମିଛର ମୁଁ ଲଦି ଦେଲ। ଦୁନିଆର ସବୁ ପୁରୁଷମାନେ ପ୍ରେମିକ ନଥାନ୍ତି, ସମସ୍ତେ ସମାନ ନଥାନ୍ତି, ସବୁ ପୁରୁଷମାନେ ପ୍ରେମିକ ନଥାନ୍ତି। ବାବୁ, ମୁଁ ଯେତେବେଳେ ହସି କହିଥାଏ, ମୁଁ କେଡ଼େ ବୋକିଟା କେଜାଣି ବାବୁ, ତମର ସବୁ କଥାକୁ ହସି ହସି ମୁଁ ବିଶ୍ୱାସ କରିଦେଲି। ତମର ସବୁ କଥାକୁ ମୁଁ ହସି ହସି କେମିତି ବିଶ୍ୱାସ କରିଦେଲି।
ଏ ରାଧା, ଏବେ ବି ମୁଁ ତମକୁ କଥା ଦଉଛି, ତମର ସେ ବିଶ୍ୱାସକୁ କେବେ ବି ଠକି ଦେଇବିନି।
ତମେ ଏବେ ମୋ ଆଖି ଆଗରେ ଯେମିତି ଅଛ, କାଲିକି ବି ସେମିତି ରହିବ।
ଥାଉ ବାବୁ, ଆଉ କହିବା ଦରକାର ନାହିଁ। ତମେ କଣ ଜାଣିନ ଏଠିକି କୋଉମାନେ ଆସନ୍ତି? ଆରେ ଏଠିକି ଯୋଉମାନେ ଆସନ୍ତି ସେମାନେ ହଉଛନ୍ତି ରାଜା ମଣିମାଙ୍କ ଶିକାର ହେଇଯାଏ।
ରାଧା,
ତମେ କଣ ଏଇ କଥାଟା ଭୁଲି ଯାଇଥାନ୍ତ? ଛାଡ଼, ତମକୁ ତ ମୋର ଏ ଦେହଟା ଦରକାର ନା। ଏ ଦେହଟା ପାଇଁ ଅନେକ ଅର୍ଥ ବର୍ବାଦ କରିସାରିଲଣି। ଆଉ ଛାଡ଼େ, ଏ ଦେହଟା ପାଇଁ 20 ଲୋକ କାହିଁକି ଖର୍ଚ୍ଚ କରିବ? ଆସ ବାବୁ, ଆଜି ରାଧା ନିଜ ଦେହଟାକୁ ନିଜ ହାତେ ସମର୍ପି ଦଉଛି। ଆଜି ରାଧା ଏ ରଙ୍ଗକୋଠିର ଶେଜଟାକୁ ତା ହାତରେ ସଜେଇ ଦବ। ଆସ ବାବୁ।
ଆରେ ସେ ଭୁଲ କରନା ରାଧା।
ଆରେ ଲାଜ କାହିଁ କରୁଛ? କଣ ପାଇଁ ଲାଜ କରୁଛ? ତମରି ଆଖି ସାମ୍ନାରେ ଆଜି ଏ ରାଧା ତା ଦେହଟାକୁ ତମ ଆଗରେ ପକେଇ ନିଜ ହାତରେ ମୁଁ ମୋ ଶାଢୀଟାକୁ ଖୋଲିଦେବି। ଆସ ବାବୁ, ଆରେ ଆସ। ମାରୁଛ କାହିଁକି ବାବୁ? ଗରିବ ଝିଅଟା ବୋଲି ମାଟା ମୋର ସବୁବେଳେ ମଦ ପିଇକି ମାରେ। ଆଉ ପ୍ରେମ କଲି ବୋଲି ମଣିମା ମତେ ମାରିଲେ, ଆଉ ତା ସେବକମାନେ ବି ମତେ ଏତେ ମାରିଲେ, ମାରି ମାରି ଆଣି ମତେ ରଙ୍ଗ କୋଠିରେ ପହଞ୍ଚେଇ ଦେଲେ। ଏ ରଙ୍ଗ କୋଠିର ମାଲିକ ବି ମତେ ଏତେ ଝାଡୁରେ ପିଟିଲା ଯେ ପିଟି ପିଟି ମୋ ପିଠିଟାକୁ ଫଟେଇ ଦେଲା। ଆଉ ତମେ ପୁଣି କାହିଁକି ଆଜି ମାରୁଛ? ଏ ବାବୁ, ମୁଁ ସିନା ସେମାନଙ୍କ କଥାରେ ରାଜି ହଉନଥିଲି ବୋଲି ମତେ ମାଡ, ହେଲେ ମୁଁ ତ ତମ କଥାରେ ରାଜି ହଉଛି ନା ବାବୁ, ତାପରେ ବି ତମେ ମତେ କାହିଁକି ମାରୁଛ? ଏଇ ଦେଖ ବାବୁ, ଆଜି ଏ ରାଧାଟା ନିଜ ଦେହଟା ତମ ପାଖରେ ସମର୍ପି ଦଉଛି। ଆସ ବାବୁ, ଆସ।
ଆରେ ଛାଡ଼ କହୁଛି, ଆରେ ଛାଡ଼,
ଆସ ବାବୁ।
ଆରେ ଛାଡ଼ କହୁଛି, ଆରେ ଛାଡ଼, ଆରେ ଛାଡ଼।
ମୁଁ କଣ କରିବି ତମେ କହୁନ?
ତମେ ମତେ ବିବାହ କରିବ, ଏ ପାଖ ମନ୍ଦିରକୁ ଯିବା, ସେ ମାଙ୍କ ସାମ୍ନାରେ ଦୁହେଁ ଦୁହିଁଙ୍କୁ ମାଳ ଅଦଳ ବଦଳ କରିବା। ମୁଁ ତମ ହାତରେ ଶଙ୍ଖା ପିନ୍ଧେଇ ଦେବି ଆଉ ତମ ମଥାରେ ସିନ୍ଦୁର ପିନ୍ଧେଇ ଦେବି। ଆମ ବାହାଘର ଧୁମଧାମରେ ହବ, ଆଉ ତାପରେ
ଆତ୍ମହତ୍ୟା।
ନାଇଁ ଦାଦା,
ରାଧାଟା ଆତ୍ମହତ୍ୟା କରିବ।
ନାଇଁ ଦାଦା, ନାଇଁ ଦାଦା। ଭାଉଜ, ତମେ ଏଠି?
ଯାଉନୁ, ଆରେ ଯା, ସେ ରଙ୍ଗ କୋଠି ପାଖରେ ଗୋଟେ ଟ୍ରେନ ଲାଇନ ଅଛି, ସେଠି ଯାଇ ଆତ୍ମହତ୍ୟା କରିବୁ। ଆରେ ଯା।
ସହିପାରୁନି ରାଣୀମା, ମୁଁ ଆଉ ସହିପାରୁନି। ମୁଁ ବହୁତ ଥକି ପଡ଼ିଲିଣି।
ଏ ରାଧା, ମଣିଷ ଝୁଟି ପଡ଼ିଲେ ହାରିଯାଏ ନା ରାଧା, ବରଂ ସେଇ ମଣିଷ ଝୁଟି ସାରିବା ପରେ ଝାଡ଼ି ଝୁଡ଼ି ହେଇ ଠିଆ ହୁଏ, ଆଉ ଠିଆ ହେଇସାରିବା ପରେ ସେ ଚାଲିବା ପାଇଁ ବାଟ ଖୋଜେ।
ଭାଉଜ, ସେ ମୋ କଥାରେ ରାଜି ହଉନାହାନ୍ତି କି ମୋତେ କଥା କହିବା ପାଇଁ ସୁଯୋଗ ଦଉନାହାନ୍ତି।
ଏ ରାଣୀମା, ଏ ବାବୁକୁ ଟିକେ ବୁଝଉନ। ମୁଁ ତାଙ୍କ କଥାରେ କେବେ ରାଜି ହେଇପାରିବି? କେବେ ବି ରାଜି ହେଇପାରିବି।
ତାହେଲେ ତୁ କଣ ସାରା ଜୀବନ ବେଶ୍ୟା ହେଇ ରହିବା ପାଇଁ ଚାହୁଁଛୁ? ବାହା ହେଇ ଟିକେ ଖୁସିରେ ରହିବା ପାଇଁ ତୋର କଣ ଇଚ୍ଛା ନାହିଁ?
ନା, ମୋର ଇଚ୍ଛା ନାହିଁ। ସେମାନେ ଯୋଉଠିକି ପଠେଇବା କଥା ପଠା, ମତେ ଯୋଉଠି ବିକ୍ରି କରିଦେବା କଥା କରିଦିଅ। ହେଲେ
ମୋ କଥାରେ ରାଜି ନହେଲେ ଅସୁବିଧାଟା ତମର ହବ। ତମେ ଜାଣିଛ ରାଧା, କିଛି ଦିନ ପରେ ଏମାନେ ତମକୁ ବାହାରକୁ ବିକ୍ରି କରିଦେବେ।
ଏମିତି ବି ହେଇପାରେ ତମ ବାହାର ଦେଶକୁ ଚାଲାଣ ବି କରିଦେଇପାରେ।
ହ୍ୟାଲୋ, ଏ ରାଧା, ତୁ କଣ ଏଇଆ ଚାହୁଁଛୁ? ହଁ, ଏ ରଙ୍ଗ କୋଠିରେ ସାରା ଜୀବନ ବେଶ୍ୟା ହେଇ ରହିବା ପାଇଁ? ଏଇ, ତୁ କଣ ବାହା ହେବା ପାଇଁ ଇଚ୍ଛା କରୁନୁ?
ନା, ମୁଁ ବାହା ହେବିନି। ସେମାନେ ମତେ ବାହାର ଦେଶକୁ ଚାଲାଣ କରିବେ ନା, କରିଦିଅନ୍ତୁ। ସେମାନେ ମତେ ଯୋଉଠି ବିକ୍ରି କରିବା କଥା କରନ୍ତୁ, ହେଲେ ମୁଁ ବାହା ହେଇପାରିବିନି।
ହ୍ୟାଲୋ, ତୁ କାହିଁକି ବାହା ହବୁନୁ? ତୁ କାହିଁକି ବାହା ହବୁନୁ?
ମୁଁ ବାହା ହେଇପାରିବିନି।
ହ୍ୟାଲୋ, କାହିଁକି ହେଇପାରିବୁନି?
କାହିଁକି ନା ମୁଁ ବାହା ହେଇସାରିଛି।
ଏଇ ପାଞ୍ଚ।
କଣ କହିଲୁ ରାଧା? ତୁ ବାହା ହେଇସାରିଛୁ?
ହଁ, ମୁଁ ବାହା ହେଇସାରିଛି। ମୁଁ ମୋ ଶଙ୍ଖା ସିନ୍ଦୁର ବି ପିନ୍ଧି ସାରିଛି। ଠାକୁରାଣୀ ମନ୍ଦିରରେ ମାଳ ଅଦଳ ବଦଳ ବି କରିସାରିଛି। ଏ ରାଣୀ ମା, ଏ ବାବୁ, ମୋ ବାକୁ ନ ଜଣେଇକି ମୋ ରାଜା ବାବୁର ସ୍ତ୍ରୀ ହେଇସାରିଛି।
ରାଜା ବାବୁଙ୍କ ସ୍ତ୍ରୀ ହେଇଯାଇଛ? ତାହେଲେ ତମେ ରାଜା ବାବୁ ପାଖକୁ ଚାଲି ଯାଉନ କାହିଁକି?
ଠିକ ଅଛି ରାଧା, ଚାଲ, ମୁଁ ତତେ ରାଜା ପାଖରେ ଛାଡ଼ି ଦେଇ ଆସିବି। ଆଉ ସେଠି ରହିଲେ ତୋର କିଛି ବି ଅସୁବିଧା ହବନି। ଚାଲ କହୁଛି। ଆଲୋ ଚାଲ।
ନାଇଁ ରାଣୀ ମା, ମୁଁ ଯାଇପାରିବିନି। ମୁଁ ମୋ ରାଜା ବାପାକୁ
ଓହୋ, କି ଆଶ୍ଚର୍ଯ୍ୟ!
କେମିତି ଯିବି ତମେ କହୁନ ରାଣୀ ମା? ସେଦିନ ସେଇ ଘଟଣା ମୋ ରାଜା ବାବୁ ଶୁଣିଥିଲେ। ଆଉ ମୁଁ ଯଦି ମୋ ରାଜା ବାବୁ ପାଖକୁ ଯିବି, ତାହେଲେ ସିଏ କଣ ମତେ ଆଗ ଭଳି ଭଲ ପାଇବ?
ତାହେଲେ ମୋ କଥା ଶୁଣ ରାଧା, ମୁଁ ତମ ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିଛି। ଏ ରଙ୍ଗକୁଟୀର ମାଲିକକୁ 20 ଲକ୍ଷ ଟଙ୍କା ଦେଇଛି। ଖୁବ ଶୀଘ୍ର ରଙ୍ଗକୁଟୀର ଗେଟ୍ ପାଖରେ ଗାଡି ଲାଗିବ, ଚୁପଚାପ ଯାଇ ଗାଡିରେ ବସିବ।
ନାଇଁ।
ଶୁଣ, ମୁଁ ତମକୁ ମନ୍ଦିରରେ ଅପେକ୍ଷା କରିଛି।
ନାଇଁ ବାବୁ, ବାବୁ, ମୋ କଥା ନାଇଁ ବାବୁ, ନାଇଁ। ଏ ରାଣୀ ମା, ରାଣୀ ମା, ପବିତ୍ର ବାବୁ ଚାଲି ଯାଉଛି, ତାଙ୍କୁ ଟିକେ ବୁଝାଅ ନା, ସେ ଜମା ବୁଝୁନାହାନ୍ତି। ମୁଁ ବାହା ହେଇପାରି ରାଣୀ ମା, ଏ ରାଣୀ ମା।
ଚୁପ୍, ଏକଦମ ଚୁପ୍। ଏ ରଙ୍ଗ କୋଠି ଆଗରେ ଗାଡ଼ି ଲାଗି, ଆଉ ତୁ ଚୁପଚାପ ସେ ଗାଡ଼ି ଭିତରେ ବସ। ତୋର ପବିତ୍ରର ବାହାଘର ସେ ମନ୍ଦିରରେ ଧୁମଧାମରେ, ଆଉ ତୁ ପବିତ୍ରର ସ୍ତ୍ରୀ ହବୁ। ଏଇ, ଏଇଟା ତୋତେ ମୋ ଆଦେଶ।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗି ଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗି ଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ତିମିରି ଫୁଲ, ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଆପଣା ଲୋକ, କିଏ କାନ୍ଦିନା ହାତ ଟେକ, କିଏ କାନ୍ଦିନା ହାତ ଟେକ। ହାତ ଟେକ।
ପାଗେଳିଟା ସେ ମତେ ଚିହ୍ନି ପାରିଲାନି। ଆରେ ତାରି ପାଇଁ ମୁଁ ଆଜି ଏତେ ତଳକୁ ଖସି ଯାଉଛି। ଏ ରାୟବାହାଦୁର ରାଜବଂଶର କୂଳ ବୋହୂ ଆଜି ଏ ରଙ୍ଗ କୋଠିରେ ଯଦି ମୋ ସ୍ୱାମୀ ଜାଣିବେ।
ଜାଣିପାରିବେ ନୁହଁ, ଜାଣି ସାରିଛି।
ତମେ
ତମେ କଣ ଭାବିଛ ତମେ ଏଠିକି ଏକା ଏକା ଆସିବ ମୁଁ ଜାଣିପାରିବି? ମତେ ଖାଲି କୁହ, ଗରାଖ ପତି କେତେ ଟଙ୍କା ନଉଛ?
ମାନେ?
ତମ ସ୍ୱାମୀ ରୁଦ୍ରାକ୍ଷ ରାୟ ବାହାଦୁର। ତମେ ନାରୀ ନୁହଁ, ତମେ ଦେବୀ। ମୁଁ ତମ ସାମ୍ନାରେ ଅତ୍ୟାଚାର କରୁଛି, ପର ଝିଅ ସହିତ ରାତି ରାତି ବିତଉଛି, ତଥାପି ତମେ ନୀରବ। ଛି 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 ଛି!
ଚୁପ୍ ହେଇଯାଅ।
ମୁଁ ଜାଣିନଥିଲି ତମ ଦେହର ଭୋକ ମେଣ୍ଟେଇବାକୁ ଯାଇ ତମେ ପର ପୁରୁଷ ସହ ରାତି କାଟୁଛ।
ଚୁପ୍ ହେଇଯାଅ, ଚୁପ୍ ହେଇଯାଅ କହୁଛି। ଏମିତି ମୋ ଆଖି ସାମ୍ନାରେ ପାପ କରୁଛ, ସେସବୁ ମୁଁ ସହିଯାଉଛି। ଆଉ ଏମିତି ପାପ କଥା କହିଲେ ତମ ପାଦରୁ ମାଟି ଖସିଯିବ।
ତମ ଉପରେ ବିଜୁଳି ବର୍ଷିବ, ବର୍ଷା ହବ, ବଜ୍ରପାତ ହବ।
ତମେ ମତେ ଭୁଲ ବୁଝୁଛ। ମୋର ଏଠିକି ଆସିବାରେ ଅନେକ କାରଣ ଅଛି।
ସେଇ କାରଣଟା ମୋ ଜାଣିବା ଦରକାର।
ମୁଁ
କୋଉ ମହତ ଉଦ୍ଦେଶ୍ୟ ନେଇ ଏଇ ରଙ୍ଗ କୋଠିକୁ ଆସିଛ, ସେଇ କାରଣଟା ମୋ ଜାଣିବା ଦରକାର।
ମୁଁ ଏଠିକି
ଏ ମୀରା, ତୁ ସତ କଥା କହିଲେ ତୋ ସ୍ୱାମୀ ପବିତ୍ର ରାଧାକୁ ମାରିଦେବ, ସେମାନଙ୍କୁ ବଞ୍ଚିବାକୁ ଦେବନି। ତୁ କଣ ଚାହୁଁଛୁ ସେମାନେ ମରିଯାଆନ୍ତୁ, ରାଧା ତାକୁ ବାହାରକୁ ଚାଲାଣ କରିଦିଅନ୍ତୁ?
ନାଇଁ, ମୁଁ କିଛି କହିବିନି, କିଛି କହିବିନି।
କୁହ ମୀରା, ଏ କାରଣଟା କଣ କୁହ।
ମୁଁ କହିପାରିବିନି ମୁଁ।
କୁଆଡେ ଚାଲି ଯାଉଛ ମୀରା?
ରାଜଉଆସ।
ରାଜଉଆସ, ରାଜଉଆସ। ରାଣୀ ଅନ୍ତପୁରରେ ରାଣୀ ମାନେ ରୁହନ୍ତି, ହେଲେ ବାରାଙ୍ଗନା ନୁହଁ।
ଏଇ, ତମେ ଏସବୁ କଣ କହୁଛ? ତାମାନେ ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଯଦି କହେ ନାହିଁ?
ହଁ, କେମିତି ରହିବ? ନିଜେ ତ ସେଇ ଚରିତ୍ରର ନା। କଳା ଚଷମା ପିନ୍ଧି ସାରିବା ପରେ ଏ ସାରା ଦୁନିଆଟା ତମକୁ କଳା ଦେଖାଯିବ। ହେଲେ ମନେ ରଖ ରୁଦ୍ରାକ୍ଷ ରାୟ ବାହାଦୁର, ତମେ ଏ ନାରୀ ମାଂସ ଲୋଭୀ ଗୋଟେ କୁକୁର ହେଇପାର, ହେଲେ ଏ ମୀରାର ଦେହ ସୁଖ ପାଉନଥିବା ତମେ ଗୋଟେ ରୋଗୀ ନୁହଁ।
କଣ କହିଲୁ? ମୁଁ ଗୋଟେ ରୋଗୀ?
ହଁ, ରୁଦ୍ରାକ୍ଷ ରାୟ ବାହାଦୁର, ତମେ ହଉଛ ଗୋଟେ ରୋଗୀ।
ତମେ ମତେ ଅପମାନିତ କରୁଛ ମୀରା।
ଏଇଟା ମୋର ଅନେକ ଆଗରୁ କରିବାର ଥିଲା। ଏଇଟା ଯଦି ମୁଁ କରିଥାନ୍ତି, ତାହେଲେ ତମେ ଏମିତି ଝିଅମାନଙ୍କର ଜୀବନକୁ ନେଇ ନଷ୍ଟ କରିନଥାନ୍ତ କି ମୋ ସ୍ୱାମୀ ରାଜାରୁ ତମେ ଗୋଟେ ରାକ୍ଷସ ହେଇନଥାନ୍ତ।
ଏ ମୀରା, ଏଇ ରୁଦ୍ରାକ୍ଷ ରାୟ ବାହାଦୁର ରାଜା ରୂପଟା ତୁ ଦେଖିଛୁ, ହେଲେ ଆଜି ଏବେ ଏଇଠି ତା ରାକ୍ଷସ ରୂପଟା ଦେଖିବୁ।
କଣ କରିବ? ହଁ, କଣ କରିବ ତମେ? ମତେ ଜୀବନରୁ ମାରିଦବ? ଆରେ ହେ, ତମେ କଣ ମତେ ମାରିବ? ପ୍ରତ୍ୟେକ ଦିନ ଶବ ଦେଖି ସାରିବା ପରେ ମୁଁ ତ ଗୋଟିଏ ଶବ ହେଇଯାଇଛି ନା। ଆଉ ତମେ କଣ ମତେ ଭୟଭୀତ ଦେଖେଇବ? ମୋରି ଆଖି ସାମ୍ନା ଗୋଟିଏ ପରେ ଗୋଟିଏ ଝିଅର ଇଜ୍ଜତ ନେଇ ସେମାନଙ୍କୁ ଜୀବନରେ ମାରି ଦେଇଛ। ଆଜି ମୁଁ ତମକୁ ଆହ୍ୱାନ କରୁଛି, ଆସ ପତି ଦେବ, ମାରିଦିଅ ମତେ, ଶେଷ କରିଦିଅ, ଶେଷ କରିଦିଅ ମତେ।
ଏ ମୀରା, ଏ ରୁଦ୍ରାକ୍ଷ ରାୟ ବାହାଦୁର ରାଜା ରୂପଟା ତୁ ଦେଖିଛୁ, ହେଲେ ରାକ୍ଷସ ରୂପଟା ଏ ଯାଏଁ ଦେଖିନୁ। ଏ ରୁଦ୍ରାକ୍ଷ ରାୟ ବାହାଦୁର ଆଜି ପର୍ଯ୍ୟନ୍ତ କାହାକୁ ଜୀବନରୁ ମାରିନି, ଆଉ ଯାହାକୁ ଜୀବନରୁ ମାରିଛି ଛଟପଟ ଛଟପଟ କରି ମାରିଛି।
ତାର ଏମିତି ଅବସ୍ଥା କରିଛି, ତା ଭଗବାନଙ୍କୁ ପ୍ରାର୍ଥନା କରୁଛି, ହେ ଈଶ୍ୱର, ମତେ ତମ ପାଖକୁ ନେଇଯାଅ। ହେ ମୀରା, ଆଜି ତୋ ଅବସ୍ଥା ଠିକ ସେଇଆ ହବ। ଛଡ଼େଇ ଦେବି, ଛଡ଼େଇ ଦେବି ତୋ ରଙ୍ଗ, ଛଡ଼େଇ ଦେବି ତୋ ଗର୍ବ ଅହଙ୍କାର।
କଣ କହିବାକୁ ଚାହୁଁଛ ତମେ? ହଁ, କଣ କହିବାକୁ ଚାହୁଁଛ ତମେ?
ରାଧାର ସ୍ତ୍ରୀ ବୋଲି ତୋର ଭାରି ଗର୍ବ ନା? ଦେ, ତୋ ସ୍ତ୍ରୀ ପଣିଆ ମତେ ତୁ ଫେରେଇ ଦେ।
ନାଇଁ, ନାଇଁ, ଦେଖ।
ଦେ, ଦେ ମୋ ଶଙ୍ଖ।
ନାଇଁ, ଏ ଭୁଲ କରନି।
ଦେ ମୋ ସିନ୍ଦୁର।
ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ଜୀବନଟା ଗୋଟେ ମାଟି କଣ୍ଢେଇ, ଭାଙ୍ଗିଗଲେ ତାର ମୂଲ ତ ନାହିଁ। ସୁଖ କାହା ପାଇଁ ତିମିରି ଫୁଲ, ମିଳେ ନାହିଁ ଯେତେ ଦେଲେ ତା ମୂଲ। ଦୁଃଖ ଦିଏ ଏଠି ଆପଣା।
କେଉଁ ରୁଦ୍ରାକ୍ଷ ରାଇବାଦ? ତମେ ତ ତମ କାମ କର, ମତେ ମୋ କାମ କରିବାକୁ ଦିଅ। ଗୋଟିଏ ନାରୀ ସେତେବେଳେ ବିଧବା ହୁଏ ଯେତେବେଳେ ତା ସ୍ୱାମୀ ମରିଯାଏ। ମୋ ସ୍ୱାମୀ ମରିଯାଇଛନ୍ତି ଯେତେବେଳେ, ମତେ ତ ଶୁଦ୍ଧି ହେବାକୁ ପଡ଼ିବ ନା? ଦେଖ, ତମେ ଦେଖ, ତମରି ସାମ୍ନାରେ ମୁଁ କେମିତି ଶୁଦ୍ଧି ହଉଛି, ଶୁଦ୍ଧି।
नैनं छिन्दन्ति शस्त्राणि नैनं दहति पावकः, न चैनं क्लेदयन्त्यापो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः, न चैनं क्लेदयन्त्यापो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः, न चैनं क्लेदयन्त्यापो न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः, न चैनं क्लेदयन्त्यापो न शोषयति मारुतः।
ଏଇ, ଶୁଦ୍ଧି ହେଲୁ ହେଲୁ, ହାତରେ ପୁଣି ସେଇଟା କଣ ଧରିଛୁ? ଏଇ, ହାତରେ ସେଇଟା କଣ ଧରିଛୁ?
ପେଟ୍ରୋଲ।
ଏଇ, ପୋଡ଼ି ହେଇ ମରିବୁ ନା କଣ?
ପୋଡ଼ିକି ମରିବି।
ଏ,
ଏ ଶୁଣ, ତୁ ଯେମିତି ମୋ ସହିତ ଖେଳ ଖେଳିଛୁ, ଠିକ ସେମିତି ମୁଁ ତୋ ସହିତ ଖେଳ ଖେଳିବି।
ଏଇ, ଏଇ, ନାଇଁ।
ଏଇ, ମାରିଦେବି ମୁଁ, ମାରିଦେବି।
ହାତରେ ସେଇଟା କଣ ଧରୁଛୁ?
ଦିଆସିଲି, ପୋଡ଼ିକି ମାରି।
ଏଇ, ଏଇ।
ତୁ ମୋ ସ୍ୱାମୀକି ମାରିଦେଇଛୁ।
ଏଇ, ଏଇ।
ମୋ ସ୍ୱାମୀ ମରି ଯାଇଛନ୍ତି।
ଏଇ।
ମୋ ସ୍ୱାମୀ ଯେତେବେଳେ ମରି ଯାଇଛନ୍ତି, ତାହେଲେ ତୁ ବଞ୍ଚିବୁ କାହିଁକି? ଏଇଠି ମାରିଦେବି, ଜିଅନ୍ତା ଜାଳିବି ମୁଁ।
ସାମ୍ନା କର। ଠିକ ଅଛି, ଆଜି ସିନା ତୁ ଖସିଗଲୁ, ହେଲେ ସମୟ ଆସିବ ଆଉ ସେଇଦିନ ତୋରି ଏ ଚାରିପାଖରେ ନିଆଁ ଜଳୁଥିବ, ଆଉ ସେ ନିଆଁର ମଝିରେ ଠିଆ ହେଇ ତୁ ଖାଲି ଚିତ୍କାର କରିବୁ, ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ, ବଞ୍ଚାଅ, କିଏ କୋଉଠି ଅଛ ମତେ ବଞ୍ଚାଅ। ହେଲେ ସେତେବେଳେ କେହି ତତେ ବଞ୍ଚେଇବେନି, କେହି ତତେ ବଞ୍ଚେଇବାକୁ ଆସିବେନି। ଆଉ ସେ ନିଆଁର ମଝିରେ ତୁ ଚିତ୍କାର କରୁଥିବୁ, ତୋ ସେ ଚିତ୍କାର ଶୁଣି ସାରିବା ପରେ ଏ ମୀରା, ଏ ମୀରା ଖାଲି ହସିବ, ମନ ଖୋଲା ହସ, ମନ ଖୋଲା ହସ।
କିଏ କାନ୍ଦିନାହିଁ